ତଦନ୍ତରେ ତ୍ରୁଟି, କାହାକୁ ସୁରକ୍ଷା, ଏ ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରକୃତରେ ତଦନ୍ତରେ ତ୍ରୁଟି ସାମ୍ନାକୁ ଆସୁଛି ଏବଂ କାହାକୁ ସୁରକ୍ଷା ଦିଆଯାଉଛି, ଅର୍ଥାତ୍ କାହା ସୁରକ୍ଷାରେ ତଦନ୍ତ ଅଧିକାରୀ ବା ତଦନ୍ତକାରୀ ଅଧିକାରୀ ରହିଛନ୍ତି କି ବା ତଦନ୍ତକାରୀ ସଂସ୍ଥା ରହିଛି କି, ୟାକୁ ନେଇ ଏକ ବଡ଼ ବିବାଦ ଭିତରେ ବର୍ତ୍ତମାନ ନବ ଦାସଙ୍କ ହତ୍ୟା ଘଟଣା ବର୍ତ୍ତମାନ ଆଗକୁ ବଢ଼ୁଛି ଏବଂ ସିବିଆଇ ତଦନ୍ତ ଦାବି ମଧ୍ୟ କରାଯାଉଛି। ପରବର୍ତ୍ତୀ ସମୟରେ ୟାକୁ ନେଇକରି ଏକ ଭିନ୍ନ ଦିଗ ହୁଏତ ସାମ୍ନାକୁ ମଧ୍ୟ ଆସିପାରେ। ନବ ଦାସଙ୍କ ହତ୍ୟାକାଣ୍ଡ ମାମଲାକୁ ନେଇ ପୁଣି ଥରେ ରାଜନୀତି ମଧ୍ୟ ୟା ଭିତରେ ସରଗରମ ହୋଇଛି। ଝିଅ ଦୀପାଳି ଦାସ ସିବିଆଇ ତଦନ୍ତ ଦାବି କରିବା ପରେ ବିଜେଡି ବିଜେପି ମଧ୍ୟରେ ଜୋରଦାର ରାଜନୀତି ହୋଇଛି। ପ୍ରତ୍ୟେକ ସମୟରେ ବା ପ୍ରତ୍ୟେକ ମୁହୂର୍ତ୍ତରେ ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ତଦନ୍ତରେ ବିଭ୍ରାଟ, ହଳଦିଆ ସାର୍ଟ ଧଳା କେମିତି ହେଲା ତାକୁ ନେଇକରି ମଧ୍ୟ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। 2023 ଜାନୁଆରୀ 29 ତାରିଖରେ ଯେତେବେଳେ ନବ ଦାସଙ୍କ ଉପରେ ଆକ୍ରମଣ ହୋଇଥିଲା, ତାଙ୍କୁ ହତ୍ୟା କରାଯାଇଥିଲା, ପରବର୍ତ୍ତୀ ସମୟରେ 2 ବର୍ଷ ପାଖାପାଖି ତଦନ୍ତରେ ବର୍ତ୍ତମାନ ତ୍ରୁଟି ସାମ୍ନାକୁ ଆସୁଛି ଏବଂ କାହାକୁ ସୁରକ୍ଷା ଦିଆଯାଉଛି ତାକୁ ନେଇ ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ତେଣୁ ଏ ଦିଗକୁ ନେଇକରି ଆମେ ଆଜି ଆଲୋଚନା କରିବା। ରାଜନୈତିକ ବୟାନବାଜି ଜୋରଦାର ହୋଇଛି, ଆଇନଗତ ଦିଗ ମଧ୍ୟ ଭିନ୍ନ ଭିନ୍ନ ସାମ୍ନାକୁ ବର୍ତ୍ତମାନ ଆସୁଛି। ହଳଦିଆ ରଙ୍ଗର ସାର୍ଟ ଯେତେବେଳେ ଧଳା ହେଉଛି, ତଦନ୍ତର ମୋଡ଼ ବଦଳିଯିବନି ତ ଆଗକୁ, ୟାକୁ ନେଇକରି ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। 2023 ଜାନୁଆରୀ 29 ତାରିଖରେ ଆପଣଙ୍କର ମନେ ଥିବ, ନବକିଶୋର ଦାସ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ, ତାଙ୍କ ଉପରେ କେଉଁଭଳି ଭାବରେ ଆକ୍ରମଣ କରାଯାଇଥିଲା। ଏହି ସମୟରେ ବିଜେଡି କର୍ମୀ ଶୁଭେନ୍ଦୁ ପଟ୍ଟନାୟକଙ୍କର ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ ଆଜି ଆମ ଆପଣଙ୍କୁ କନକ ନ୍ୟୁଜ୍ରେ ମଧ୍ୟ ଜଣାଉଥିଲୁ। ଘଟଣାସ୍ଥଳରେ ସେ ଉପସ୍ଥିତ ରହିଥିଲେ। ନବ ଦାସଙ୍କୁ ଗୁଳିମାଡ଼ ହେବା ପରେ ସେ ସାମ୍ନା ସିଟ୍ରେ ଟଳି ପଡ଼ିଥିଲେ। ଶୁଭେନ୍ଦୁ ପଟ୍ଟନାୟକ, ସିଦ୍ଧାର୍ଥନାଥ ଶର୍ମା ଏବଂ ଦ୍ୱାରିକାନାଥ ପଣ୍ଡା ନବ ଦାସଙ୍କୁ ଉଠାଇ ପଛ ସିଟ୍ରେ ଶୁଆଇ ଦେଇଥିବାର ଭିଜୁଆଲ ମଧ୍ୟ ସେତେବେଳେ ଆମେ ଆପଣଙ୍କୁ କନକ ନ୍ୟୁଜ୍ରେ ଦେଖାଇଥିଲୁ। ଶୁଭେନ୍ଦୁ ପଟ୍ଟନାୟକ ପିନ୍ଧିଥିବା ସାର୍ଟରେ ମଧ୍ୟ ରକ୍ତ ଲାଗିଯାଇଥିଲା ଏବଂ 2023 ଫେବୃଆରୀ 3 ତାରିଖରେ କ୍ରାଇମବ୍ରାଞ୍ଚ ପକ୍ଷରୁ ସାକ୍ଷୀଙ୍କର ସବୁ ସାକ୍ଷ୍ୟ ଗ୍ରହଣ ଆରମ୍ଭ ହୋଇଥିଲା। ରେକର୍ଡ ବୟାନରେ ରକ୍ତଲଗା ଧଳା ରଙ୍ଗର ସାର୍ଟକୁ କ୍ରାଇମବ୍ରାଞ୍ଚ ନିକଟରେ ଦାଖଲ କରିଥିବା ଉଲ୍ଲେଖ ହୋଇଥିଲା। ତ ତଦନ୍ତକାରୀ ଅଧିକାରୀ ରମେଶ ଚନ୍ଦ୍ର ଦୋରା ସାକ୍ଷୀଙ୍କ ଉପସ୍ଥିତିରେ ତାକୁ ଜବତ ବି କରିଥିଲେ। ଫେବୃଆରୀ 3 ତାରିଖରେ କ୍ରାଇମବ୍ରାଞ୍ଚ ପକ୍ଷରୁ ପ୍ରପର୍ଟି ସିଜର ମେମୋ ମଧ୍ୟ ପ୍ରସ୍ତୁତ ହୋଇଥିଲା। ମେମୋକୁ କ୍ରାଇମବ୍ରାଞ୍ଚର ଅଧିକାରୀମାନେ ହିଁ ପୂରଣ କରିଥିଲେ। ମେମୋରେ ଶୁଭେନ୍ଦୁ ପଟ୍ଟନାୟକଙ୍କ ରକ୍ତଲଗା ହଳଦିଆ ରଙ୍ଗର ହାଫ୍ ସାର୍ଟ ଜବତ କରାଯାଇଥିବାର ଉଲ୍ଲେଖ ରହିଛି। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆଜି ଆଲୋଚନା କରିବା ପାଇଁ ପୂର୍ବତନ ପୋଲିସ ପ୍ରଶାସକ, ପୂର୍ବତନ ପୋଲିସ ଅଧିକାରୀ ଆମ ସହିତ ସୂର୍ଯ୍ୟମଣି ତ୍ରିପାଠୀଙ୍କୁ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ମାନସ ମହାପାତ୍ର ବରିଷ୍ଠ ଆଇନଜୀବୀ, ଭାରତୀୟ ଜନତା ପାର୍ଟିର ଦଳର ଉପସଭାପତି, ବରିଷ୍ଠ ନେତା ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀଙ୍କୁ ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ବଡ଼ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ରାଜନୈତିକ ବୟାନବାଜିକୁ ନେଇକରି ଆମେ ଆଲୋଚନା ତ ବିରଞ୍ଚି ତ୍ରିପାଠୀଙ୍କ ସହିତ କରିବା, କିନ୍ତୁ କ୍ରାଇମବ୍ରାଞ୍ଚର ତଦନ୍ତକୁ ନେଇକରି ବଡ଼ ପ୍ରଶ୍ନ ସୃଷ୍ଟି ହେଲାଣି ଏବଂ କ୍ରାଇମବ୍ରାଞ୍ଚର ତଦନ୍ତ ଧୀରେ ଧୀରେ ସମୟକ୍ରମେ ସନ୍ଦେହ ପରିସର ଭିତରକୁ ଚାଲୁଛି। ହଳଦିଆ ରଙ୍ଗର ସାର୍ଟ ଧଳା ହୋଇଯାଉଛି, ତଦନ୍ତର ରଙ୍ଗ ସେମିତି ବଦଳିଯିବନି ତ ବା ତଦନ୍ତର ମୋଡ଼ ବଦଳିଯିବନି ତ, ୟାକୁ ନେଇ ଏକ ବିରାଟ ପ୍ରଶ୍ନବାଚୀ ବର୍ତ୍ତମାନ ସମୟରେ ସୃଷ୍ଟି ହେଲାଣି।
ନାଇଁ, ସେ କଥା ତ ଏଠୁ ବସିକିରି କହିବା ସମ୍ଭବପର ନୁହେଁ। କାରଣ ସିଜର ମେମୋରେ କ'ଣ ଲେଖା ହେଇଥିଲା, ସେ ଯେଉଁ ସାର୍ଟ ଜବତ ହେଇଥିଲା ତାର ରଙ୍ଗ, ତାର ଆଇଡେଣ୍ଟିଫିକେସନ ମାର୍କ, ତାର ସାଇଜ, ଏସବୁ କ'ଣ ଲେଖା ହେଇଥିଲା ସେ କଥା କେବଳ ଆଇଓ କହିପାରିବ। ଆଇଓ ଯେଉଁ ସାର୍ଟକୁ ସିଜ୍ କରିଥିଲା ସେଇ ସାର୍ଟଟା କୋର୍ଟରେ ଯଦି ପ୍ରଡ୍ୟୁସ୍ ନ ହେଇଛି, ଇଏ ନିଶ୍ଚିତ ଭାବରେ ସାଂଘାତିକ ଅସୁବିଧା କଥା। ତେଣୁ ପ୍ରକୃତରେ ଆଇଓ ପ୍ରମାଣ କରିଛନ୍ତି କ'ଣ ତାଙ୍କର ସିଜର ମେମୋକୁ, ସେ କଥା ସେ କୋର୍ଟରେ କରିଛନ୍ତି, ସେଟା କ'ଣ ସେଠି ରେକର୍ଡ ହେଇଛି ତାକୁ ନ ଜାଣିକିରି ଏମିତି ଅନୁମାନ କରିକିରି କିଛି କହିବା ସମ୍ଭବପର ନୁହେଁ। କିନ୍ତୁ ଗୋଟିଏ କଥା ନିଶ୍ଚିତ କୁହାଯାଇପାରିବ, ଯଦି ହଳଦିଆ ସାର୍ଟ ଜବତ ହେଇଥିଲା ସେଇଟା ବଡ଼ କଥା ନୁହେଁ। ଯେଉଁ ଆଇଡେଣ୍ଟିଫିକେସନ ମାର୍କ ତା ଭିତରୁ କଲର ଗୋଟେ, ଯେଉଁ ଆଇଡେଣ୍ଟିଫିକେସନ ମାର୍କ ଯଥା ତାର ସାଇଜ, ତା ଉପରେ ସିଗ୍ନେଚର ନିଆହେଇଥିଲା କି, ତାର ଯେଉଁ ଟ୍ୟାଗ ବେକପଟରେ କ'ଣ ଦର୍ଜି ଦୋକାନରେ ଯେଉଁ ଟ୍ୟାଗ ଲାଗେ ସେଇଟା ସେଥିରେ ଯାହା ଥିଲା ଏଥିରେ ସେଇଆ ଅଛି କି ଇତ୍ୟାଦି ଇତ୍ୟାଦି, ତାର ଯେଉଁ ଡେସ୍କ୍ରିପସନ୍, ସେ ଡେସ୍କ୍ରିପସନ୍ ଯଦି ଠିକ୍ ଥାଏ ଆଉ ରଙ୍ଗଟା ବଦଳି ହେଇଥାଏ ଯାଇଥାଏ, ତଥାପି ବି ସେ ସନ୍ଦେହ ସୃଷ୍ଟି କରିବ। ମାତ୍ର ସେ କଥା ଆଇଓ ବୋଧହୁଏ କୋର୍ଟରେ ପରିଷ୍କାର ଭାବରେ ଏକ୍ସପ୍ଲେନ୍ କରିଥିବେ। ଯଦି କରିନଥିବେ, ତାହେଲେ ସେଇଟା ଗୋଟେ ଡିଫେକ୍ଟ ବୋଲି ଧରି ନିଆଯିବ।
କିନ୍ତୁ ମେମୋରେ ଶୁଭେନ୍ଦୁ ପଟ୍ଟନାୟକଙ୍କର ରକ୍ତ ଲଗା ହଳଦିଆ ରଙ୍ଗର ହାଫ୍ ସାର୍ଟ ଜବତ କରାଯାଇଥିବାର ଉଲ୍ଲେଖ ରହିଛି। ମେମୋରେ ତ କ୍ରାଇମବ୍ରାଞ୍ଚର ଅଧିକାରୀମାନେ ଯେଉଁମାନେ ତଦନ୍ତ କରୁଥିବେ ବା ଯେଉଁମାନେ ଉପସ୍ଥିତ ଥିବେ, ସେମାନେ ସେଇ ଅଧିକାରୀ ହିଁ ପୂରଣ କରିଥିବେ ମେମୋକୁ।
ନାଇଁ, ସେତେବେଳେ କିଏ କ୍ରାଇମବ୍ରାଞ୍ଚର ଅଧିକାରୀ କରିଛନ୍ତି କି ସେ ଆଇଓ ଯେ ପୁଲିସର ଲୋକାଲ ପୁଲିସ ଯେତେବେଳେ ପ୍ରଥମେ ଆରମ୍ଭ କରିଥିଲା ସିଏ କରିଛି, ସେଇଟା ବଡ଼ କଥା ନୁହେଁ। ବଡ଼ କଥା ହେଉଛି ଇନଭେଷ୍ଟିଗେଟିଂ ଅଫିସର ଯେଉଁ ସାର୍ଟକୁ ଜବତ କରିଛନ୍ତି, ସେଇ ସାର୍ଟଟା ବିଚାର ବେଳେ ପ୍ରଡ୍ୟୁସ୍ ହେବା କଥା। ଯଦି ଯେଉଁ ସାର୍ଟ ପ୍ରଡ୍ୟୁସ୍ ହେଲା, ତାକୁ ଯଦି ଆଇଓ ପ୍ରମାଣ କରିବେ ଯେ ହଁ, ମୁଁ ଏଇ ସାର୍ଟ ଜବତ କରିଥିଲି ଏବଂ ଏଇ ସାର୍ଟରେ ରକ୍ତ ଲାଗିଥିଲା ଏବଂ ଏଇ ସାର୍ଟକୁ ପଠେଇଥିଲୁ ଆମେ କେମିକାଲ ଏକ୍ଜାମିନେସନ୍ ପାଇଁ ବା ପଠେଇ ନଥିଲୁ, ଯାହା ବି ହଉ, ତାକୁ ସିଏ ପ୍ରମାଣ କରିଥିବେ। ଆଇଓ କ'ଣ କହିଛନ୍ତି ସେ ବିଷୟରେ, ସେଇଟା ମୁଁ ନ ଜାଣିଲେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ତ ମୋ ପକ୍ଷେ ସମ୍ଭବପର ନୁହେଁ।
ଓକେ, ମାନସ ମହାପାତ୍ର, ଏ ପୁରା ଘଟଣାକ୍ରମ ବର୍ତ୍ତମାନ ଧୀରେ ଧୀରେ ସନ୍ଦେହ ଭିତରକୁ ଚାଲି ଯାଉଛି। ହଳଦିଆ ସାର୍ଟଟି ଧଳା କେମିତି ହେଇଯାଉଛି? ତାପରେ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ମେମୋରେ ଯେଉଁ ଶୁଭେନ୍ଦୁ ପଟ୍ଟନାୟକଙ୍କ ରକ୍ତ ଲଗା ହଳଦିଆ ରଙ୍ଗର ହାଫ୍ ସାର୍ଟ ଜବତ କରାଯାଇଥିବାର ମଧ୍ୟ ଉଲ୍ଲେଖ ରହୁଛି ଏବଂ ମେମୋକୁ ଯେଉଁ କ୍ରାଇମବ୍ରାଞ୍ଚର ଅଧିକାରୀ, ଯାହା ପ୍ରାବଧାନ ରହିଛି, କ୍ରାଇମବ୍ରାଞ୍ଚର ଅଧିକାରୀମାନେ ତ ହିଁ ପୂରଣ କରିଥିବେ ବା ଆଇଓ ଯିଏ ସିଏ ହିଁ ପୂରଣ କରିଥିବେ। ଶ୍ରୀଯୁକ୍ତ ମାନସ ମହାପାତ୍ର।
ଦେଖନ୍ତୁ, ଏଇ ଯୋଉ ହଳଦିଆ ସାର୍ଟ ଧଳା ସାର୍ଟ ଏଇ ଯୋଉଟା କହୁଛନ୍ତି, କୋଉଠି ୱିଟନେସ୍ କିଏ କହିଲା ଏଟା କହୁଛନ୍ତି। ଏଇ ଯୋଉ ସାର୍ଟଟା କୋଉ ମିଷ୍ଟର ପଟ୍ଟନାୟକ କିଏ ଯୋଉ କହୁଛନ୍ତି ତାଙ୍କର ବୋଲି, ସେ ପଟ୍ଟନାୟକ କଣ ଭିକ୍ଟିମ ନା ସେ ପଟ୍ଟନାୟକ accused? He was by chance he was a companion of Mr. Naba Das when Naba Das was killed and ସେଠି ତାଙ୍କୁ ସେ ଧରିଥିଲେ ଏବଂ ତାଙ୍କ ସାର୍ଟଟା ଧଳା ଥିଲା କି କଳା ଥିଲା କି ଯାହା ଥିଲା, ଏଇଟା materially it is not affecting the prosecution story. ଆପଣଙ୍କର ଖାଲି ଗୋଟେ ଆଇଡେଣ୍ଟିଫିକେସନ ମାର୍କ ଅନୁସାରେ ଯେତେବେଳେ ସାକ୍ଷୀକୁ ଏକ୍ସାମିନ କରାଯିବ, ସେତେବେଳେ ସାକ୍ଷୀ କହିବ ଆଜ୍ଞା ସିଏ ଯିଏ ନବଙ୍କ ସାଙ୍ଗରେ ଥିଲେ ଧରିଥିଲେ, ସେ ଅମୁକ ରଙ୍ଗର ସାର୍ଟଟା ପିନ୍ଧିଥିଲେ, ଏଇଟା ଗୋଟେ ଡିଫରେନ୍ସ ଆସିପାରେ। ବଟ୍ ମ୍ୟାଟେରିଆଲି ପ୍ରସିକ୍ୟୁସନ ଷ୍ଟୋରିକୁ କିଛି ଏଫେକ୍ଟ କରିବ ନାହିଁ। ଏଠି ପ୍ରଶ୍ନ ହଉଛି ଆପଣଙ୍କର ଯେ ଭିକ୍ଟିମ ଯିଏ ଭିକ୍ଟିମର ଯେ ନବ ଦାସଙ୍କର ଯୋଉ ସାର୍ଟଟା ମିଳୁନାହିଁ, that is more important. ସେଟା ହଉଛି ମୋର ଇମ୍ପୋର୍ଟାଣ୍ଟ। ସେ ଏଭିଡେନ୍ସରେ କଣ ଆସୁଛି ସେଟାକୁ ଦେଖିବାକୁ ପଡିବ, ଚାର୍ଜସିଟରେ କଣ ଅଛି, ଚାର୍ଜସିଟ୍ ଅଛି କି ନାହିଁ। କାରଣ ସମସ୍ତେ ଦେଖିଛନ୍ତି ନବ ଦାସଙ୍କୁ ଯେତେବେଳେ ଗୁଳି କରାହଉଛି ସେତେବେଳେ ଧଳା ସାର୍ଟ ପିନ୍ଧିଥିଲେ, ସେ ସାର୍ଟଟା ଅଛି କି ନାହିଁ, that is more important and material for the case. It is witness ର ସାର୍ଟଟା ଧଳା ନାହିଁ, ଏଟା materially it will not affect the prosecution. ଭବିଷ୍ୟତରେ କଣ ହବ, ସେ ଲୋକ ଆସିକି ରଙ୍ଗ ଛାଡି ଦେଇଥିବ କଣ ହେଇଥିବ, ଯାହା ଯାହା ମୁଁ କହିପାରୁନାହିଁ, କିନ୍ତୁ ମେଟେରିଆଲି
କିନ୍ତୁ ସାକ୍ଷୀ ଯଦି କହୁଛନ୍ତି, ଶ୍ରୀଯୁକ୍ତ ମାନସ ବାବୁ, ଯଦି ସାକ୍ଷୀ କହୁଛନ୍ତି ଯେ ସେ ହଳଦିଆ ରଙ୍ଗର ସାର୍ଟ ପିନ୍ଧିଥିଲେ, ତାହେଲେ ପୁଲିସ ତଦନ୍ତ ଠିକ ଭାବରେ ହୋଇନାହିଁ ବୋଲି ପ୍ରଶ୍ନ ତ ସୃଷ୍ଟି ହେବ ନିଶ୍ଚୟ ଭାବରେ।
ନିଶ୍ଚିତ ହବ, ନିଶ୍ଚିତ ହବ। ଯଦି ସାକ୍ଷୀ କହୁଛି ମୁଁ ହଳଦିଆ ସାର୍ଟ ପିନ୍ଧିଥିଲି ଏବଂ ତାର ଫଟୋଗ୍ରାଫି ଥିବ ହଳଦିଆ ସାର୍ଟ ପିନ୍ଧିଛି, because ସେଇ ଟାଇମରେ ଇନସିଡେଣ୍ଟଟା ଇଟ୍ ୱାଜ ରେକର୍ଡେଡ ଅଲସୋ, ତେଣୁ ସେଇ ଯୋଉ ପିନ୍ଧିଥିବ ଏବଂ ସେଠି ଯେତେବେଳେ ତାକୁ ଏକ୍ଜିବିଟ କନଫ୍ରଣ୍ଟ କରିଥିବେ ଏ ସାର୍ଟଟା ଆପଣ ପିନ୍ଧିଥିଲେ ବୋଲି, ଯଦି ସେଟା ଧଳା ଥିବ, ନ୍ୟାଚୁରାଲି ଗୋଟେ ସନ୍ଦେହ ଆସିବ ଯେ ତାମାନେ ପ୍ରସିକ୍ୟୁସନ ଇନଭେଷ୍ଟିଗେସନ ପ୍ରପର କରିନାହିଁ କିମ୍ବା ସିଜରଟାକୁ ପ୍ରପରଲି ରେକର୍ଡକୁ ଆଣିନାହିଁ, ଏଠି କିଛି ଇଣ୍ଟରଫେରେନ୍ସ କରାହେଇଛି। ଏଟା ନିଶ୍ଚିତ ଭାବରେ ପ୍ରମାଣିତ ହବ। ଏଟା ଡିଫେନ୍ସକୁ ଆଡଭାଣ୍ଟେଜକୁ ଯିବ, ପ୍ରସିକ୍ୟୁସନ ଡିଫେଣ୍ଡ କରିବ।
ତାମାନେ କୋଉଠି ନା କୋଉଠି ଭିକ୍ଟିମ ମୁଖ୍ୟ ଅଭିଯୁକ୍ତ ଯିଏ ରହିଛି ଗୋପାଳ ଦାସ, ତାକୁ ସୁରକ୍ଷା ଦେବାର କୌଣସି ପ୍ରକାର ପ୍ରୟାସ କରାଯାଉ ନାହିଁ ତ?
ଏଟା ଏ ସମୟରେ କହିବା ସମୀଚୀନ ହବନି। କାହିଁକି ଆପଣଙ୍କର ଯଦି ଡିଫେକ୍ଟିଭ ଇନଭେଷ୍ଟିଗେସନ ଅଛି ବୋଲି ବହୁତ କୁହାଯାଉଛି, ସେ ସବୁ ଜିନିଷ ଯଦି ରହିବ ଏବଂ ପରକ୍ଷଣରେ ଅନ୍ୟାନ୍ୟ ଯାହା ଆପଣଙ୍କର ପ୍ରମାଣ ଆସିବ, ସେ ପ୍ରମାଣ ଯଦି ବେଶୀ ନହବ, ତାହେଲେ ତାର ଆଡଭାଣ୍ଟେଜ ଡିଫେନ୍ସ ଆକ୍ୟୁଜ ନବ ନ୍ୟାଚୁରାଲ। ସେଟା ସବୁବେଳେ ଆଇନର ଧାରା ହଉଛି ସେଇଆ। ଯଦି
ନାଇଁ, ସନ୍ଦେହ ତ ଆସିବ ନା କ୍ରାଇମବ୍ରାଞ୍ଚର ଇନଭେଷ୍ଟିଗେସନକୁ ନେଇକରି ଯେ ପ୍ରକୃତରେ ଇଏ ଗୋଟେ ହାଲକା ମନୋଭାବ ଦେଇକି କ୍ରାଇମବ୍ରାଞ୍ଚ ତଦନ୍ତ କରିଛି ବା ଗୋଟେ କାଜୁଆଲ ଆପ୍ରୋଚ ବା ଖାମଖିଆଲ ମନୋଭାବ, ନା ୟା ଭିତରେ କିଛି ଷଡ଼ଯନ୍ତ୍ରର ଆଙ୍ଗେଲ ତଦନ୍ତ ପ୍ରକ୍ରିୟାକୁ ନେଇକି ରହିଛି, ତାକୁ ନେଇକି ତ ସାଧାରଣ ଭାବରେ ଏକ ପ୍ରଶ୍ନ ଆସିବ।
ଶୁଣନ୍ତୁ, ଯେମିତି ପ୍ରକାରରେ ହେଇଛି ଇନଭେଷ୍ଟିଗେସନ କ୍ରାଇମବ୍ରାଞ୍ଚ ଦ୍ୱାରା ହେଇଛି, ଏଥିରେ ଜଣା ପଡୁଛି ଆ ଭିତରେ କିଛି ଗୋଟେ ଲୁଚାଲୁଚି ହେଇଛି। ନହେଲେ ଏତେ ଲୋକ କହନ୍ତେ ନାହିଁ, ଅନ୍ୟମାନେ କହନ୍ତେ ନାହିଁ। ଏବଂ ଏଠି ସିବିଆଇ କୁ ଦେବା ପାଇଁ ପ୍ରଶ୍ନ ଯୋଉ ଆସୁଛି, ବର୍ତ୍ତମାନ ଆସିଗଲାଣି। ଏସବୁ ଯେତେ ହଉଛି, ତଦନ୍ତଟା ପ୍ରକୃତ ପକ୍ଷେ ଠିକ ଭାବରେ କରାଯାଇ ନାହିଁ ଏବଂ ଏଇ ତଦନ୍ତଟା ସନ୍ଦେହର ଦୂରରେ ନୁହଁ। ଏଇଟା ବର୍ତ୍ତମାନ ଆପାତତଃ କୁହାଯିବ।
ଶ୍ରୀଯୁକ୍ତ ମହାପାତ୍ର, ଆପଣ ତ ଆଇନକୁ ଭଲ ଭାବରେ ବୁଝନ୍ତି। ଲୋକେ କ'ଣ କହିଲେ ତାହା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ବୋଧହୁଏ ତଥ୍ୟ ପ୍ରମାଣକୁ ଗ୍ରହଣ କରାଯିବ କୋର୍ଟରେ ବା ଆଇନରେ ତଥ୍ୟ ପ୍ରମାଣର ବେଶୀ ଗୁରୁତ୍ୱ ଥାଏ। ତେଣୁ ମୋଟାମୋଟି ଆମେ ଜାଣିବାକୁ ଚାହୁଁଛୁ ଯେ ଲୋକେ ତ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେବେ, ୟାକୁ ନେଇକି ରାଜନୈତିକ ବୟାନବାଜି ହେବା ବି ସ୍ୱାଭାବିକ, କିନ୍ତୁ ତଥ୍ୟ ପ୍ରମାଣ କ'ଣ କହୁଛି ଏସବୁ ତଦନ୍ତରେ ଯେତେବେଳେ ଏସବୁ ତ୍ରୁଟି ସାମ୍ନାକୁ ଆସୁଛି, ସେଇଥିପାଇଁ ଆମେ ପଚାରିଲୁ ଯେ ବର୍ତ୍ତମାନ ଯେତେବେଳେ ସିବିଆଇ ତଦନ୍ତ ଦାବି ହେଉଛି, ଏମିତି ଅନେକ ମ୍ୟାଟେରିଆଲ ତ ନଷ୍ଟ ବି ହେଇଥିବ, ଯେଉଁ ତଥ୍ୟ ପ୍ରମାଣ ଯାହାକୁ ନେଇକରି କୋର୍ଟରେ ଆପଣ ପୁଣି ଥରେ ପ୍ରୁଭ୍ କରିବେ ଯେ ପ୍ରକୃତରେ ଦୋଷୀ କିଏ ଆଉ ନିର୍ଦ୍ଦୋଷ କିଏ। ତ ଏସବୁ ତ ତଥ୍ୟ ଗୁରୁତ୍ୱପୂର୍ଣ୍ଣ ନା ପ୍ରମାଣ ଗୁରୁତ୍ୱପୂର୍ଣ୍ଣ?
ଆପଣଙ୍କ ତ ତଥ୍ୟ ନାହିଁ ବୋଲି ବର୍ତ୍ତମାନ କହୁଛନ୍ତି ସମସ୍ତେ। ତଥ୍ୟକୁ ନଷ୍ଟ କରିଦିଆଯାଇଛି ବୋଲି ଆଲିଗେସନ ଆସୁଛି। ଯଦି ତଥ୍ୟକୁ ଆଲିଗେସନ, କାରଣ ଚାର୍ଜସିଟ୍ ଅଲରେଡି ସରିଲାଣି, ଚାର୍ଜ ଫ୍ରେମ୍ ହେଇକି ଟ୍ରାଏଲ ଆରମ୍ଭ ହେଇଗଲାଣି, ଏ ଷ୍ଟେଜରେ ଆପଣ କରିପାରିବେ କଣ? ତଥ୍ୟଟା ଆପଣ ଯୋଉ ଭାବୁଛନ୍ତି ତଥ୍ୟଟା ଆହୁରି ସଂଗ୍ରହ କରାଯିବ, କୋଉ ତଥ୍ୟ ସଂଗ୍ରହ ରହିଯାଇଛି ଯୋଉଟା କି କରାଯିବ, ସେ ପ୍ରକାର ଦରଖାସ୍ତ କୋର୍ଟ ପାଖରେ ଆସିବା ଦରକାର। କୋର୍ଟ ଯଦି ରିଇନଭେଷ୍ଟିଗେସନ ପାଇଁ ଯଦି ଦବ ଅର୍ଡର, ତାଙ୍କ ପାଖରେ ସେମିତି ଠୋସ୍ ପ୍ରମାଣ ଥିବା ଦରକାର, ଏଇ ଜିନିଷ ଗୁଡା ରହିଯାଇଛି, ଏଗୁଡା ଆସିବା ଦରକାର। କାହିଁ ତାର ଠୋସ୍ ପ୍ରମାଣ କେହି ଦେଇପାରୁନାହାନ୍ତି। ବର୍ତ୍ତମାନ ସେ ଖାଲି ଦରଖାସ୍ତ ଦେବେ। କଣ ପାଇଁ ଦରଖାସ୍ତ ଦେବେ? ଖାଲି ଦରଖାସ୍ତ ଦେଇଦେଲେ হয় ନାହିଁ। ଦରଖାସ୍ତ ସାଙ୍ଗରେ ଠୋସ୍ ପ୍ରମାଣ ଦେବେ, ଏଇ ଜିନିଷ ଗୁଡାକ ନଷ୍ଟ କରାଯାଇଛି। ଧରନ୍ତୁ ଗୋଟେ ଆପଣଙ୍କର ସାର୍ଟଟାକୁ କୋଉ ଡାକ୍ତର କହୁଛନ୍ତି ଦେଇଛନ୍ତି ବୋଲି, ସେଟା ଗୋଟେ ପ୍ରମାଣ। ଏଇଭଳିଆ କେତେଟା କାହିଁକି ହେଲା, ଏହାର ଏଇଟା ହଉଛି ଗୋଟେ ଇଣ୍ଟରଫିୟରେନ୍ସ ୱିଥ୍ ଇନଭେଷ୍ଟିଗେସନ। ଯଦି destruction of evidence, interference with investigation ଯଦି ହେଇଛି, ସେ ଗୋଟେ ଆଉ ଗୋଟେ
ଇଏ ପୁରା ପ୍ରକରଣରେ ଆପଣଙ୍କୁ କ'ଣ ଲାଗୁଛି ଶ୍ରୀଯୁକ୍ତ ମାନସ ମହାପାତ୍ର, ଯେ କିଛି ତଥ୍ୟ ପ୍ରମାଣକୁ ଡେଷ୍ଟ୍ରକ୍ଟ କରାଯାଇଛି ବା ନଷ୍ଟ କରିଦିଆଯାଇଛି, ହୁଏତ ଜାଣିଶୁଣି ହୋଇଥାଇପାରେ, ୟା ଭିତରେ କିଛି ତଦନ୍ତକୁ ନେଇକି ଯେତେବେଳେ ସନ୍ଦେହ ଆସୁଛି ବା ଷଡ଼ଯନ୍ତ୍ରର ଆଙ୍ଗେଲ ତଦନ୍ତକୁ ନେଇକି ଯେତେବେଳେ ରହୁଛି, ସେତେବେଳେ ସବୁ ମାନେ ନଷ୍ଟ କରିଦିଆଯାଇଥିବ ତଥ୍ୟ ପ୍ରମାଣକୁ?
ଆପାତତଃ ଯାହା ଜଣା ପଡୁଛି କିଛି ଇଣ୍ଟରଫିୟରେନ୍ସ ହେଇଛି ଏବଂ ମାନେ ଏଭିଡେନ୍ସ ଡେଷ୍ଟ୍ରୟ କରାହେଇଛି।
ଓକେ, ମୁଁ ଟିକେ ଆପଣଙ୍କୁ ରୋକିବାକୁ ଚାହୁଁଛି ଶ୍ରୀଯୁକ୍ତ ମହାପାତ୍ର, ଟିକେ ସହଯୋଗ କରନ୍ତୁ। ଆମ ସହିତ ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ବିଜୁ ଜନତା ଦଳର ନେତା ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କୁ ଆଲୋଚନାକୁ ମୁଁ ସ୍ୱାଗତ କରୁଛି। ବଡ଼ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ପ୍ରତ୍ୟେକ ଦିନ ନୂଆ ନୂଆ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିଲାଣି। ୟା ଭିତରେ ସିବିଆଇ ତଦନ୍ତର ଦାବି କଥା ମଧ୍ୟ ଦୀପାଳି କହିଲେଣି ବା ଦାବି କଲେଣି। ୟା ଭିତରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେଉଁ ଦାୟିତ୍ୱ ଦିଆଯାଇଥିଲା କ୍ରାଇମବ୍ରାଞ୍ଚକୁ, କ୍ରାଇମବ୍ରାଞ୍ଚ ତଦନ୍ତ ସଠିକ ଭାବରେ କରିନାହିଁ।
ଆଜ୍ଞା ଦେଖନ୍ତୁ, ବିଜେପି ଯେତେବେଳେ ସରକାର ନଥିଲେ, ବିରୋଧୀ ଦଳରେ ଥିଲେ, ସେମାନେ କହୁଥିଲେ ବାରମ୍ବାର ଯେ ସିବିଆଇ କୁ ଦିଆଯାଉ। ଏବେ ତ ସିବିଆଇ ତାଙ୍କ ହାତରେ, କ୍ରାଇମବ୍ରାଞ୍ଚ ତାଙ୍କ ହାତରେ, ତ ଏତେ ଡିଲେ କଣ ପାଇଁ? ଆମେ ତ ସ୍ୱାଗତ କରୁଛୁ। ପୂର୍ବତନ ବିଧାୟିକା ଝାରସୁଗୁଡା ସେ ତ କହିସାରିଲେଣି ସିବିଆଇ ତଦନ୍ତ କରାଯାଉ ବୋଲି, ତ ଅସୁବିଧା କୋଉଠି ହଉଛି? ତେଣୁ
ଆପଣ ଏବେ କନଭିନ୍ସ ଯେ କ୍ରାଇମବ୍ରାଞ୍ଚ ତଦନ୍ତ ଠିକ ହୋଇନି ବୋଲି?
ଆଜ୍ଞା ଦେଖନ୍ତୁ, ଯଦି କ୍ରାଇମବ୍ରାଞ୍ଚ ତଦନ୍ତ ଠିକ ହେଇଛି କି ନ ହେଇଛି, ଏବେ ସରକାର ତାର ଉତ୍ତରଦାୟୀ। କଣ କରିବେ ନ ଯଦି କ୍ରାଇମବ୍ରାଞ୍ଚ ଠିକ ହେଇଛି, ତୁରନ୍ତ ଦେଉନାହାନ୍ତି।
ସରକାର ତ ଆପଣ ଥିଲେ।
ସେମାନେ ତ କହୁଥିଲେ ଆଗରୁ ନା ଯେ ସିବିଆଇ କୁ ଦିଆଯାଉ, ସିବିଆଇ କୁ
6 ମାସ ହେଲା ଭାରତୀୟ ଜନତା ପାର୍ଟିର ନୂଆ ସରକାର ଆସିଛି, ତା ପୂର୍ବରୁ ତ ଦେଢ଼ ବର୍ଷ ପର୍ଯ୍ୟନ୍ତ ଆପଣ ହିଁ ସରକାରରେ ଥିଲେ ଯେତେବେଳେ ନବ ଦାସଙ୍କ ହତ୍ୟାକାଣ୍ଡ ଘଟିଲା। ସେଇଥିପାଇଁ ଆମେ ପ୍ରଶ୍ନ ପଚାରୁଛୁ, ଆପଣ କନଭିନ୍ସ କି ଯେ ହଁ କ୍ରାଇମବ୍ରାଞ୍ଚ ତଦନ୍ତ ଠିକ ହୋଇନାହିଁ, this is a fit case for CBI?
ତଦନ୍ତ ଆଜ୍ଞା ପୋଲିସ ଉପରେ ଭରସା ରଖିବା ଦରକାର। ତଦନ୍ତ ପୋଲିସ ଅଣ୍ଡର ଜୁଡିସିଆଲ ସେମାନେ କରୁଛନ୍ତି, କିନ୍ତୁ ଏବେ ସରକାରଙ୍କୁ ମୁଁ କହିବା କଥା ହେଲା, ସେମାନେ ଯେହେତୁ କହୁଥିଲେ ସିବିଆଇ ତଦନ୍ତ ଦିଆଯାଉ, ତାହେଲେ ଏବେ ସେମାନେ ସିବିଆଇ ଅତି ଶୀଘ୍ର ଦଉନାହାନ୍ତି କଣ ପାଇଁ? ଦୀପାଲି ତ ବାରମ୍ବାର କହିଲେଣି, ପୂର୍ବତନ ବିଧାୟିକା ଝାରସୁଗୁଡା କହୁଛନ୍ତି ଯେ ସିବିଆଇ ତଦନ୍ତ କରାଯାଉ, ଉଚିତ ଦୋଷୀକୁ ବାହାର କରାଯାଉ। ତେଣୁ କହୁଛି ସରକାର, ମୋହନ ସରକାରଙ୍କୁ ନିବେଦନ କରୁଛି, ଖାଲି ବାସପଟ ଇଲେକ୍ସନ ପୂର୍ବର ଗୋଟେ କଥା, ପରର ଗୋଟେ କଥା କହିଲେ ହେବନି। ଆଜି କଥା କୁହନ୍ତୁ, ବିଭିନ୍ନ ପ୍ରକାର ଯାହା ଆଜି ଅବସ୍ଥା ଓଡିଶାର ଆଇନ ଶୃଙ୍ଖଳା ବ୍ୟବସ୍ଥା ଆପଣ ନିଜେ ବୁଝିପାରୁଥିବେ। ତେଣୁ ଆଜି ଗୋଟେ ସେନ୍ସିଟିଭ ପଶ୍ଚିମ ଓଡିଶାର ଏଇ ଯୋଉ ଘଟଣା, ତେଣୁ ତା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ସିବିଆଇ ତଦନ୍ତକୁ ଦିଆଯାଉ।
ଓକେ, ବିଜୁ ଜନତା ଦଳର ବିଧାୟକ ଶ୍ରୀଯୁକ୍ତ ରୋମାଞ୍ଚ ରଞ୍ଜନ ବିଶ୍ୱାଳ ଆମ ସହିତ ଲଗାତାର ଭାବରେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ବିଶ୍ୱାଳ, ଆଉ ଟିକେ ସହଯୋଗ ଆମକୁ କରନ୍ତୁ। ଇଏ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି, ଯାହାକୁ ନେଇକରି ଆମେ ଆପଣଙ୍କର ମଧ୍ୟ ପ୍ରତିକ୍ରିୟା ନେବୁ। ଟିକେ ସହଯୋଗ କରନ୍ତୁ, ଆମ ସହିତ ଫୋନ୍ ଲାଇନ୍ରେ ଟିକେ ଉପସ୍ଥିତ ରୁହନ୍ତୁ। ବିରଞ୍ଚି ତ୍ରିପାଠୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଭାରତୀୟ ଜନତା ପାର୍ଟିର କୋର୍ଟରେ ବର୍ତ୍ତମାନ, ସରକାରଙ୍କ କୋର୍ଟରେ ବର୍ତ୍ତମାନ ବଲ୍, ଦୀପାଳି ମଧ୍ୟ ଆପଣଙ୍କ କୋର୍ଟକୁ ବଲ୍ ଫିଙ୍ଗିଛନ୍ତି ଏବଂ ଆପଣଙ୍କର ଦାୟିତ୍ୱ ହେଉଛି କେମିତି ସିବିଆଇ ତଦନ୍ତ ହେବ, ଯେଉଁ କଥା ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ବିଜୁ ଜନତା ଦଳର ବିଧାୟକ ବି କହୁଛନ୍ତି। ଆପଣ ତ କହୁଥିଲେ ସେତେବେଳେ ସିବିଆଇ ତଦନ୍ତ କର କର କର, ଏବେ ତ ସମୟ ଆପଣଙ୍କ ହାତରେ।
ସିବିଆଇ ତଦନ୍ତ କଥା ତ କରାଯିବ, କିନ୍ତୁ ଯେଉଁ ପ୍ରଶ୍ନ ସବୁ ଉଠିଛି ସେ ପ୍ରଶ୍ନର ଉତ୍ତର ତ ସେ ଦେବା ଦରକାର। ପ୍ରଥମ ପ୍ରଶ୍ନ ଯେଉଁ କଥାକୁ ନେଇକରି ବିଶେଷ ଭାବରେ ଚର୍ଚ୍ଚା ଚାଲିଛି, ନବ ଦାସ ଯେଉଁ ସାର୍ଟକୁ ପିନ୍ଧିଥିଲେ ସେ ସାର୍ଟ ଗଲା କୁଆଡ଼େ, କାହିଁକି ସିଜର ଲିଷ୍ଟରେ ନାହିଁ? ଏଇଟା କ'ଣ ପୋଲିସ ଜାଣି ଶୁଣିକିରି କରିଛି ନା ପୋଲିସ ଜାଣିପାରିଲାନି ନା ଇଏ କ'ଣ ଷଡ଼ଯନ୍ତ୍ରର ଅଂଶ ବିଶେଷ, ସେଟାକୁ କ୍ଲାରିଫାଏ କରିବା ଦରକାର। ମୁଁ ଆଜି ଶୁଣିଲି ଯେ ଯେଉଁ ମେଡ଼ିକାଲକୁ ଆସିଥିଲେ ଟ୍ରିଟମେଣ୍ଟ ପାଇଁ, ସେ ମେଡ଼ିକାଲ କର୍ତ୍ତୃପକ୍ଷ କୋଉଠି ଗୋଟେ ପ୍ରେସ୍ ରିଲିଜ୍ କରିକିରି କହିଛନ୍ତି ଯେ କୋଭିଡ ଗାଇଡ଼ଲାଇନ୍ ଅନୁସାରେ ଆମେ ତାକୁ ପୋଡ଼ିଦେଲୁ। ଯଦି କୋଭିଡ ଗାଇଡ଼ଲାଇନ୍ ଅନୁସାରେ ପୋଡ଼ିଲେ, ତାହେଲେ ତାଙ୍କର ଯେଉଁ ସହଯୋଗୀ ଥିଲା ତାର ସାର୍ଟଟାକୁ କେମିତି ରଖୁଥିଲେ? ଯଦି କୋଭିଡ ଗାଇଡ଼ଲାଇନ୍ସ କଥା ଆସିବ, ତାହେଲେ 2022 ନଭେମ୍ବର 19 ତାରିଖରୁ ସରକାର କୋଭିଡ ଗାଇଡ଼ଲାଇନ୍ସକୁ ହଟେଇଛନ୍ତି ବୋଲି ନୋଟିଫିକେସନ୍ କଲେ ଏବଂ ୟାଙ୍କର ମୃତ୍ୟୁ ହେଲା ତାର 2 ମାସ 10 ଦିନ ପରେ, ଜାନୁଆରୀ ମାସ 29 ତାରିଖ 2023 ମସିହାରେ। ତ 2022 ନଭେମ୍ବର 19ରୁ କୋଭିଡ ଗାଇଡ଼ଲାଇନ୍ ହଟିଲା ପରେ 2023ରେ କେମିତି କୋଭିଡ ଗାଇଡ଼ଲାଇନ୍ଟା ଲାଗୁ ହେଇଗଲା? ଏବଂ କମ୍ ସେ କମ୍ ଯେଉଁମାନେ ତଦନ୍ତକାରୀ ଅଧିକାରୀ ଥିଲେ ସେମାନେ କ'ଣ ଜାଣିପାରୁନଥିଲେ, ତାଙ୍କର ଏଇଟା କର୍ତ୍ତବ୍ୟ ନଥିଲା?
ଯେ ଆପଣ ଠିକ୍ ଅଛି, ଆପଣ ତ ବହୁତ ପ୍ରଶ୍ନ ଉଠେଇଲେ, ମୋ ପ୍ରଶ୍ନର ଟିକେ ଉତ୍ତର ଦିଅନ୍ତୁ। ଯେଉଁ କଥା ଦୀପାଳି ମଧ୍ୟ କହୁଛନ୍ତି ଯେ ଖୁବ୍ ଶୀଘ୍ର ଯଦି ଆବଶ୍ୟକତା ପଡ଼ିବ ସେ ଲିଖିତ ଆକାରରେ ମଧ୍ୟ ଦେବେ। ଆପଣ ସିବିଆଇ ତଦନ୍ତ ପାଇଁ ରାଜି ହେବେ କି? ଆପଣ କୋର୍ଟକୁ ମୁଭ୍ କରିବେ କି?
ଆଜ୍ଞା, ବର୍ତ୍ତମାନ ସୁଦ୍ଧା ଲେଖା ଆସିନାହିଁ। ବର୍ତ୍ତମାନ ସୁଦ୍ଧା କାହିଁକି ସିବିଆଇ ତଦନ୍ତ କରିବା ପାଇଁ ଚାହୁଁଛନ୍ତି ସିଏ, ସେଇଟାକୁ ବି ଲେଖିକିରି ଦେବା ଦରକାର, ସେଇଟା ମଧ୍ୟ ଆସିନାହିଁ। ତେଣୁ ଏ ସବୁ କଥା ଆସିଲା ପରେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେ ପୋଲିସ ଅଧିକାରୀ ହୁଅନ୍ତୁ, ସରକାରର ଅଧିକାରୀ ହୁଅନ୍ତୁ କି ସରକାର ଯେଉଁମାନେ ଅଛନ୍ତି ଦାୟିତ୍ୱରେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଯାହା ଠିକ ହେବ ତାହା ନିଶ୍ଚୟ ସରକାର କରିବେ।
କିନ୍ତୁ ଲିଖିତ ଆକାରରେ ଆପଣଙ୍କ ପାଖକୁ ଆସିବା ଦରକାର। ମାନସ ମହାପାତ୍ର, ଲିଖିତ ଆକାରରେ ଆସିବା ନିହାତି ଦରକାର ସରକାରଙ୍କ ପକ୍ଷରୁ। ଦୀପାଳି ଦାସ ନିହାତି ଲେଖିକିରି ଦେବା ଦରକାର ଯେ ଆପଣ ସିବିଆଇ ତଦନ୍ତ ପାଇଁ ଆଗଭର ହୁଅନ୍ତୁ। ଓକେ, ମୁଁ ମାନସ ମହାପାତ୍ରଙ୍କ ପ୍ରତିକ୍ରିୟା ଦିଗକୁ ନେଇକରି ଆଗକୁ ବଢ଼ିବି, କାରଣ ଆଇନଗତ ଦିଗ ମଧ୍ୟ ରହିଛି ଏହାକୁ ନେଇକରି। ପ୍ରକୃତରେ ସରକାରଙ୍କ ପାଖରେ କ'ଣ ବିକଳ୍ପ? ସରକାର ତୁରନ୍ତ କୋର୍ଟକୁ ଯାଇକରି ସିବିଆଇ ତଦନ୍ତ ପାଇଁ ସୁପାରିଶ କରିପାରିବେ କି? ସେ ବାବଦରେ ଆମେ ଟିକେ ଆଲୋଚନାକୁ ଆଗକୁ ବଢ଼ାଇବା।